ସମୁଦ୍ର ମଝିରେ ସେ 20 ଘଣ୍ଟା ମଝି ସମୁଦ୍ରରେ ଜାହାଜ ଏମ୍ଭି ଓସନ ୱିନର ବୁଡ଼ି ଘଟଣାର ଅଙ୍ଗେ ନିଭା ଅନୁଭୂତି। ପାରାଦୀପରେ ପହଞ୍ଚିବା ପରେ ବଖାଣିଲେ ଉଦ୍ଧାର ହୋଇଥିବା ଦୁଇ ଚୀନ ନାବିକ। କେମିତି ବୁଡ଼ିଲା ଜାହାଜ, କେମିତି ବଞ୍ଚାଇଲେ ଜୀବନ, ଗୋଟି ଗୋଟି କରି କହିଥିବା ସୂଚନା। ନେପାଳ ଜଳ ପ୍ରଳୟର 3 ଦିନ ପରେ ଲୁହର ବନ୍ୟା, ଚାରିଆଡ଼େ ବୁକୁ ଫଟା କାନ୍ଦ ବୋବାଳି। ମୃତ୍ୟୁର ଉପତ୍ୟକାରେ ମାଟି ତଳୁ ଚାଲିଛି ମଣିଷ ଖୋଜା। ଏବେ ବି ଶହ ଶହ ଲୋକ ନିଖୋଜ। ସମୟ ଗଡୁଛି, ମୃତ୍ୟୁ ସଂଖ୍ୟା ବଢୁଛି। 320 ଭାରତୀୟଙ୍କ ପତ୍ତା ମିଳୁନି। ଓଡ଼ିଶାର 5 ଜଣଙ୍କ ସହ ହୋଇପାରୁନି ଯୋଗାଯୋଗ। ସମ୍ବଲପୁର ବୁର୍ଲାରେ ରୋଡ ରେଜ୍କୁ ନେଇ ତୁମୁଳକାଣ୍ଡ। ଡାକ୍ତରୀ ଛାତ୍ରଙ୍କୁ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ ନେଇ ଥାନାରେ ଏତଲା। ଏପଟେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଗଣ୍ଡଗୋଳ। ଜଣେ ଯୁବକଙ୍କୁ ଆକ୍ରମଣ ସହିତ ବାଇକ୍ ଛଡ଼ାଇ ନେଲେ ଦୁର୍ବୃତ୍ତ। ପାସୱାନ ଓ ଜୁଏଲଙ୍କ ସମ୍ପର୍କକୁ ନେଇକି ଚର୍ଚ୍ଚା ଭିତରେ ଚିଙ୍କି ଉଠିଲେ କେନ୍ଦ୍ରମନ୍ତ୍ରୀ। ଦେଲେ ବିସ୍ଫୋରକ ବୟାନ। କହିଲେ, ଟଙ୍କା ଖର୍ଚ୍ଚ କରି ମୋତେ ବଦନାମ କରିବାକୁ ହେଉଛି ଉଦ୍ୟମ। ଖ୍ୟାତି ଉପରେ ହାତ ଲଗାଇଲେ କାଟି ଫିଙ୍ଗିଦେବି। ନିଆଁରେ ଘିଅ ଢାଳିଲା ବିଜେଡି। ରାକ୍ଷୀ ପୂର୍ଣ୍ଣିମା ଅବସରରେ କୋଟିଏରୁ ଅଧିକ ମହିଳାଙ୍କୁ ମୋହନଙ୍କ ଭେଟି। ନୟାଗଡ଼ ଜିଲ୍ଲା ଲାଠିପଡ଼ା ସମାବେଶ ସ୍ଥଳରୁ ସୁଭଦ୍ରା ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 1 କୋଟି 3 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 5160 କୋଟିରୁ ଅଧିକ ଟଙ୍କା। ନୟାଗଡ଼ ଚିନିକଳର ପୁନରୁଦ୍ଧାର ପାଇଁ କଲେ ବଡ଼ ଘୋଷଣା। କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ହୋଇପାରୁନି ନିଶାମୁକ୍ତ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକୁ 352 କଲେଜ ରଫୁ। ବାରମ୍ବାର ତାଗିଦ ପରେ ବି ମାନୁନାହାନ୍ତି କର୍ତ୍ତୃପକ୍ଷ। ବିଭାଗ କହିଲା, ଏଣିକି ଆଉ ଚିଠି ନୁହେଁ, ହେବ ଆକ୍ସନ। କଲେଜ ହଷ୍ଟେଲ ଓ କ୍ୟାଣ୍ଟିନରେ ଖାଇବା ତେଲ ବ୍ୟବହାର କମ୍ ଉପରେ ଗୁରୁତ୍ୱ। ଡେଡଲାଇନ୍ ପରେ ଡେଡଲାଇନ୍, ସରୁନି କାମ। 2022ରୁ ଚାଲିଛି ବିଧାୟକଙ୍କ କ୍ୱାର୍ଟର ନିର୍ମାଣ, ଏପର୍ଯ୍ୟନ୍ତ ସରିନି। ଏବେ ବି ବହୁ ବିଧାୟକଙ୍କୁ ମିଳିନି ଘର। ଅସ୍ଥାୟୀ ଭାବେ ଦିଆଯାଇଛି ବାସଗୃହ। ଉଠିଲା ପ୍ରଶ୍ନ, କେବେ ହେବ ବିଧାୟକଙ୍କ ଗୃହପ୍ରବେଶ? ଅବହେଳିତ ଜର୍ଜରିତ ଅବସ୍ଥାରେ ଐତିହ୍ୟ ବିଦ୍ୟାଳୟ। ପୁରୀ ସତ୍ୟବାଦୀ ବୀର ରାମଚନ୍ଦ୍ରପୁର ସ୍କୁଲରେ ଗୋଟିଏ ଶ୍ରେଣୀ ଗୃହରେ ଚାଲିଛି 55 ପିଲାଙ୍କ ଭବିଷ୍ୟତ ଗଢ଼ା। ଟିକିଏ ବର୍ଷା ହେଲେ ଗଳୁଛି ପାଣି, ବନ୍ଦ ହେଇଯାଉଛି ସ୍କୁଲ। କେବେ ସୁଧୁରିବ ଅବସ୍ଥା, ଉଠିଲା ପ୍ରଶ୍ନ।